ଏ କ୍ଷୀର ଏବଂ ଘିଅଟାକୁ ମିଶ୍ରଣ କରିବା ବଡ଼ୁମାନଙ୍କ ସେବା ଏବଂ ବଡ଼ୁମାନଙ୍କ ଘରୁ ସାମନ୍ତରା ପରିବାରରୁ କ୍ଷୀର ଆସିବ, ମେଘ ଡମ୍ବୁରୁ ବାଜିକି ଘଣ୍ଟ ବାଜିକିରି ଆସିବ ଏବଂ କ୍ଷୀରଟା ଆଉଟାଟା ମଧ୍ୟ ବଡ଼ୁମାନଙ୍କର ସେବା ଏବଂ ସେଇ କ୍ଷୀର ଆଉ ଘୃତଟାକୁ କମ୍ବଳ କରିକି ତାକୁ ମହାପ୍ରଭୁଙ୍କୁ ଲାଗି କରିବା ମଧ୍ୟ ବଡ଼ୁମାନଙ୍କର ସେବା ଏବଂ ସେ ତା ଭୋଗ ସମ୍ପୂର୍ଣ୍ଣ ହେଲା ପରେ ତାକୁ ମଧ୍ୟ ଉଲାଗି କରିବା ମଧ୍ୟ ବଡ଼ୁମାନଙ୍କ ସେବା ଏବଂ ସେଇ ଘୃତ କମ୍ବଳ ସମ୍ପୂର୍ଣ୍ଣ ପ୍ରାପ୍ୟ ମଧ୍ୟ ବଡ଼ୁମାନଙ୍କର ଅଧିକାର। ସେଇଟା ଏଇଟା ପରମ୍ପରା ଅଛି ଏବଂ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ଆମର ଯେଉଁ ପାଳିଆ ଯେଉଁମାନଙ୍କର ଏଇ କାର୍ଯ୍ୟ ଥାଏ, ଗତକାଲିର ଯେଉଁ କାର୍ଯ୍ୟ ଥିଲା ସେଇଟା ଥିଲା କ୍ଷୀର ଆଉଟା କ୍ଷୀର କାର୍ଯ୍ୟଟା ଥିଲା। ସେ କାର୍ଯ୍ୟ ପାଇଁକି ମନ୍ଦିର ପ୍ରଶାସନ ଚପରାଶି ଆମର ଯେଉଁ ବଡ଼ୁ ସମ୍ପ୍ରଦାୟର ମକଦମ ପରିବାର, ସାମନ୍ତରା ପରିବାର, ଜିତେନ ବଡ଼ୁ ପରିବାର, ଏ ତିନି ପରିବାର ହେଉଛିଙ୍କର କାର୍ଯ୍ୟ। ତାଙ୍କର ମଧ୍ୟ କାର୍ଯ୍ୟ ପାଇଁ ମଧ୍ୟ ପାଉଣା ପ୍ରାପ୍ୟ ମଧ୍ୟ ଅଛି। ତେଣୁ ସେଇ ପରିବାରମାନଙ୍କୁ କାଲି ମଧ୍ୟ ଅବଗତ କରାଯାଇଥିଲା ଏବଂ ସେମାନେ ତାଙ୍କ କାର୍ଯ୍ୟ ମଧ୍ୟ କାଲି ସମ୍ପାଦନ କରିବା ପାଇଁ ଆସିଥିଲେ। ଆସିବା ବେଳେ ଏଇ ସୁଆର ନିଯୋଗର ସେବାୟତ କହିଲେ ଏଇଟା ଆମେ କରିବୁ, ଏଇଟା ତମ କାର୍ଯ୍ୟ ନୁହଁ, ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ଭାବରେ ଆହ୍ୱାନ କାଳୁ ଏ କାର୍ଯ୍ୟ ଆମେ କରିଆସୁଛୁ ଏବଂ ମନ୍ଦିର ତରଫରୁ ମଧ୍ୟ ଆମ ସେବାୟତକୁ ମଧ୍ୟ ଅବଗତ କରାଯାଇଛି। ଯଦି ତମ କାର୍ଯ୍ୟ ତାହେଲେ ମନ୍ଦିର ପ୍ରଶାସନ ତରଫରୁ ଚପରାଶି ଯାଇଥିଲା ଜଗିବାକୁ, ତମର କେଉଁ ସେବକକୁ ଜଗିକି ଆଇଛି ଆମକୁ ଟିକେ କହିଦିଅ।
ସେ ଏଗୁଡ଼ା ଆଜ୍ଞା ତାଙ୍କର ଭୁଲ ନାହିଁ, ଆଙ୍କ ତାଙ୍କୁ କହିବାଟା ଠିକ୍ ନୁହଁ। କ'ଣ ତାର ମୂଳରେ ଅଛନ୍ତି ପ୍ରଶାସନିକ। ପ୍ରଶାସନିକ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରୁନାହାନ୍ତି। କେତେ 2015ରୁ, ଆଜିକାଲି ନୁହଁ, ଇଏ 2015ରୁ ଲିଙ୍ଗରାଜଙ୍କର 14 ନୀତି ଅଛି, 14ରୁ 9ଟା ନୀତି ବନ୍ଦ ହେଇଗଲାଣି, ଆଉ ମାତ୍ର 5ଟା ଅଛି। 5ଟା ବନ୍ଦ କରିଦେଲେ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ପ୍ରଶାସନିକ ସେ କଥାରେ ଲାଗି ପଡ଼ିଛି। ତେଣୁ ବର୍ତ୍ତମାନ ଏଇଭଳିଆ ଚାଲିଛି। ପ୍ରଶାସନିକ ଯେଉଁମାନେ ଅଛି ନିର୍ବାହୀ ଅଧିକାରୀ, ସେ ଆଜ୍ଞା 2.5 ଦିନ, ସେ 2 ଦିନ ପରେ ପଳାଉଛି, ସେ ତାଙ୍କର ଦାୟିତ୍ୱ କିଛି ନାହିଁ। ତେଣୁ ଧର 2 ଜଣଙ୍କ ଭିତରେ ଯଦି ମନମାଳିନ୍ୟ ହେଲା, ତୃତୀୟ ଲୋକ ରହିଲେ ତାର ସମାଧାନ ହେଇପାରିବ। ତୃତୀୟ ଲୋକ ତ ନାହାନ୍ତି, ସମାଧାନ କ'ଣ? ତାପରେ ଆମେ ଏ କଥାକୁ ବାରମ୍ବାର ଆଇନ ମନ୍ତ୍ରୀକି ଏବେ ଦିଆହେଇଥିଲା, ତା ପୂର୍ବରୁ ନବୀନ ବାବୁଙ୍କୁ ବି ଦିଆହେଇଥିଲା। ନବୀନ ବାବୁ ତ କିଛି କଲେନି, ତାଙ୍କ ନୀତି ତାଙ୍କ ସମୟରେ ନୀତି ଏଗୁଡ଼ା ସବୁ ନଷ୍ଟ ହେଲା। ବର୍ତ୍ତମାନ ଏଇ ଯେଉଁ ଦିଆହେଇଛି, ତାପରେ କ'ଣ ଆମର ଯେଉଁ ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଙ୍କର ପୁଅ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ଆଇନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଦେଇଥିଲୁ, ଭେଟିଥିଲୁ। ସେ କହିଲେ ଅଳ୍ପ ଦିନ ଭିତରେ ଲିଙ୍ଗରାଜଙ୍କର ଆଇନ ପ୍ରଣୟନ କରିବେ। ଯଦି ଲିଙ୍ଗରାଜଙ୍କ ଆଇନ ପ୍ରଣୟନ ହେଇଯିବ ତାହେଲେ ଆଜ୍ଞା ଆଉ କିଛି ହେବନି। କିନ୍ତୁ ସେ ପ୍ରଣୟନଟା ଯଦି ଚଞ୍ଚଳ ହେବ, ନ୍ୟାୟଟା ଟିକେ ଯଦି ଚଞ୍ଚଳ ମିଳିବ, ଲୋକ ଉପକୃତ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।